ସୁନ୍ଦର ସେ ମାଙ୍କ ମାନେ ଦର୍ଶନ ଆମକୁ ଦେଲେ। ମା ବି ଫୁଲ ଖସେଇଲେ ମୁଣ୍ଡରୁ। ଆଉ ଏତେ ଶାନ୍ତି ଲାଗୁଛି ମନକୁ, ମନ ପୁରା ଖୁସି ହେଇଗଲା ମୋର। ମାନେ ମନେ ମନେ ଯାହା ଭାବୁଥିଲି, ମାନେ ସେଇଆ ମାଙ୍କର ଆଶୀର୍ବାଦ ପାଇଗଲୁ। ଏତେ ମନ ଖୁସି ହେଇଗଲା, ଆଉ କହିବାର ନାହିଁ।
ତ ସମସ୍ତଙ୍କୁ ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ କିଛି ସ୍ପେଶାଲ୍ ହେବାକୁ ଯାଉଛି, ତ ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ବୋଲି ମୋର ଆଶା। ତ ସାଙ୍ଗମାନେ, କାଲି ମୋତେ ସ୍ୱପ୍ନ ହେଇଥିଲା, ହଁ, ମାନେ ମୋ ଝିଅର ଯେଉଁ କାଳିଜାଇଙ୍କ ପାଖେ ବହୁତ ମୁଁ କେବେଠୁ ପକେଇ ପକେଇ ହେଉଥିଲି, ତ ମୁଁ ଏମିତି ଢିଲେଇ କରିକି ରହୁଥିଲି। କାଲି ମୋତେ ହଠାତ୍ ଠାକୁରାଣୀଙ୍କର ଗୋଟେ ସ୍ୱପ୍ନ ଆସିଲା, ପାଣିରୁ କେଉଁ ଠାକୁରାଣୀ ଆସିକି, ସେ ଯାହା ବି ସ୍ୱପ୍ନ ହେଲା ହେଲା। ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୋ ପାଖେ ଟଙ୍କାଟେ ନଥିଲା। କୁଆଡ଼ୁ କ'ଣ ଫୋନ୍ ଆସିକି ମୋ ପାଖକୁ ପଇସା ଆସିଲା, ଯେଉଁଥିପାଇଁ ମୁଁ ହେଉଛି ମାନେ ସଡ଼ନ୍ ହେଉଛି ମାନେ ପ୍ଲାନିଂ କଲି ବାହାରିବା ପାଇଁ। ସବୁକିଛି ହଠାତ୍ ମାନେ ପ୍ଲାନିଂ ହେଲା। ତ ଏବେ ହେଉଛି ଆମେ ସବୁ ଉଠି ଯାଇଛୁ। ହଁ, ଭୋର ହେଇଛି ଏବେ, ପୁରା ଭୋର କେତେ ହେଇଛି?
ଆମେ ଡ୍ରାଇଭର।
ଡ୍ରାଇଭର ଗାଡ଼ି ଚଲେଇକି ଯିବେ। ହଁ, 5ଟା 5:30 ହେଇଛି, ମାନେ ଉଠିଲୁଣୁ ଆମେ 4:30ରୁ। ଗାଧୁଆ ପାଧୁଆ ଖାଲି କରିନୁ, କାରଣ ଜଣେ ଜଣେ ଗାଧଉଛୁ। ତ ଫ୍ୟାମିଲି ମେମ୍ବର୍ସ ଆମେ ଯାହା ଯିବୁ, ସମସ୍ତେ ଯାଉନାହାନ୍ତି, ଚାରି ପାଞ୍ଚ ଜଣ ଆମେ ଏମିତି ଯାଉଛୁ। କିଏ କିଏ ଯିବୁ ଦେଖିବେ ଆପଣମାନେ। ତ ଏବେ ସକାଳୁ ଉଠି ଟିକେ ଚାହା ପିଇ ଦେଉଛୁ, ତାପରେ ଯିବୁ ଗାଧୁଆ ପାଧୁଆ କରିବୁ। ବାପା ଯାଇ ଫୁଲ ତୋଳୁଛନ୍ତି, ଆମେ ବାହାରିବୁ। ଆଉ ଆଜି ଫାଇନାଲି କାଳିଜାଇ ମାଆଙ୍କର ଡକରା ଆସିଲା, ଆମେ ଯାଉଛୁ। ମୋ ଝିଅର ଚୁଟି ପଡ଼ିଯିବ। କାଲି ରାତିରେ ଯାଇ ମାଆଙ୍କ ପାଇଁ ଖାଲି ଗୋଟେ ଲୁଗା କିଣିଦେଇଛି, ଝିଅ ପାଇଁ ଯେଉଁ ଚୁଟି ପଡ଼ିବ ଗାମୁଛା ଫାମୁଛା ଟିକେ କିଣିଦେଇଛି, ଆଉ କିଛି କିଣି। ଆଉ ତ ମାଆଙ୍କ ପାଖେ ସବୁ ମିଳୁଛି, ସେଇ ସବୁ କିଣିବୁ ଆଉ ନା କି ଡାଲି? ଇଏ ଗୋଟେ ପିଲା ଡରୁଛି, କହୁଛି ମୁଁ ଯିବିନି। ବାପା କହିଲେ ଆଲୋ ବୋଲ, ମୁଁ ଯିବିନି।
ପାଣିରେ ମୁଁ ଯିବିନି, ତମେ ଯିବ, ମୁଁ ରହିବି ଗାଡ଼ିରେ।
ହଁ।
ହଁ, ମୁଁ ଗାଡ଼ି ନେଇ କୁଆଡ଼େ ଯିବି?
କେତେ ସ୍ୱାର୍ଥପର। ହଁ, ତ ଗାଡ଼ି ଏମିତି କି ନେଇଯାଉଛନ୍ତି। ଏଇ ଯିବା ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଏମିତି ଭୟ କ'ଣ? ସେ ତ ମା ମା। ହଁ, ନାଇଁ, ସିଏ ତ ମା, ମାଆକୁ ଡାକିକି ଇଏ କରିକି ଯିବା। ଭାରି ଭାରି ଯଦି କହିଲେ ଯାଉ ଜଣେ ନୁହଁ। ବାସନ ମାଜି ସାରିଲାଣି। ମାଜି ସାରିଲାଣି। ଏବେ ଖାଲି କ'ଣ, ଖାଲି ଘଟ ଓଳେଇ ଦେବେ, ଗାଧେଇ ପାଧେଇ ଦୁଆର ଘରରେ ଫୁଲ ଫୁଲ ଦେଇଦେବେ, ବାହାରି ଆଉ ନାଇଁ କି? ହଁ, ରେଡ଼ି। ଆଉ ଗୋଟେ ହଁ, ବାପା ପୂଜା କରିବେ, ଖାଲି ତ ଦୁଆର ଘର ଦେଇଦେଇ ଯିବୁ। ହଉ, ଜଲ୍ଦି ବାହାର ଚାଲ, ଗାଧୋଇ ପାଧେଇ ବାହାରିବା। ମାନେ କାହା ଉପରେ ଚଢ଼ିକି ଫୁଲ ତୋଳୁଛନ୍ତି, କାହା ଉପରେ ଏତକ ଫୁଲ ତୋଳା ହେଇଛି ଦେଖିପାରୁଥିବେ। ହଁ, ଆହୁରି ଫୁଲ ତୋଳା ଚାଲିଛି। ହେଇଛି ସକାଳର ଦୃଶ୍ୟ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର। ବେଶୀ କିଛି ଦେଖାଯାଉନି। ଭୋର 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 ଭୋର, ଟିକେ ମେଘ ଛିନ୍ନ ଆକାଶ ଦେଖାଯାଉଛି। ମାନେ ସାଙ୍ଗମାନେ ଦେଖନ୍ତୁ, ଏଠି ବାପାଙ୍କର ଲାଗିଛି ହେଲା କି, ମାନେ ମୋବାଇଲ ଲାଗିଛି, ସେପଟେ କାନରେ ଲାଗିଛି ବ୍ଲୁଟୁଥ୍, ଗୀତ ଶୁଣିକିରି ଫୁଲ ତୋଳା ହେଉଛି ଆଉ।
ମାମା, କ'ଣ କରୁଛୁ?
ଅଳିତା ଲଗାଉଛି, ଅଳିତା।
ଅଳିତା ଲଗାଉଛୁ? କି ବାର କି ଅଳିତା ଲଗାଉଛୁ?
ମାଆଙ୍କ ପାଖକୁ ଯିବା ତ, ମାଆଙ୍କ ପାଖକୁ।
କୋଉ ମାଙ୍କ ପାଖକୁ?
କାଳିଜାଇ ମାଆଙ୍କ ପାଖକୁ।
ଓହୋ, ମୋର ଆଜି ଛୁଟି ପଡ଼ିବ, ଭାରି ମଜା।
ମଜା କ'ଣ ବା? ଏଇଟା ତ ବୋପା କରିବା କଥା, ମୁଁ କରୁଛି।
ନାଇଁ, ମା କରିବା କଥା।
ମା କରିବା କଥା। ହଁ, ମା ମୁଣ୍ଡରେ ତ ସବୁ ଲେଖା ହେଇଛି, ତତେ ରଖିବ ସବୁଠୁ ସବୁ ଦାୟିତ୍ୱ କରିବ, ବୋପା ଖସିକି ରହିବ ଆଉ ଭଲ ମଙ୍ଗଳ ହଉ ଖାଲି।
ନା, ମୋର ମା। ଦେଖୁନ ସାଙ୍ଗମାନେ, କଣ ସୁନ୍ଦର ଅଳିତା ଗୁଡ଼ା ଲଗେଇ ଦଉଛି, ସୁନ୍ଦର ଗୁଡ଼ିକ ଲଗେଇ ଦଉଛି, ସୁନ୍ଦର ଗୁଡ଼ିକ ଦେଖନ୍ତୁ। ଦେଖିଲ ଟି ଆକୁ ଦେଖନ୍ତୁ।
ତୋ ଲଗେଇଦେବେ।
ଯାଉଛି।
କ'ଣ ରେଡି? ହଁ, ନାଣ୍ଡି ମୁଣ୍ଡି ହବ।
ହଁ, କାଳି ଯିବା।
କାଲି ଯିବା। ଆଉ ମୋତେ ଆଇଲା ଏଠି ପାଖକୁ ଆଇଲ, ଜୁମ୍ କଲ। ପାଉଡ଼ର ଆଉ ଘରେ ନଥିଲା।
ପାଉଡର ମିଶିଲା।
ଏତେ ଏତେ ପାଉଡର କାହିଁ ଲାଗିଛି ମୁହଁରେ?
ଗ୍ଲୋ।
ଗ୍ଲୋ। ବୋପାଲୋ, ଏତେ କଥା ତୋ ବୟସ ମୁଁ ଜାଣିନଥିଲି। ମାମୁଁ ବାହାରି ପଡ଼ିଲାଣି ନୂଆ ସାର୍ଟ ପିନ୍ଧିକି। ମାମୁଁ ପାଇଁ ଏ ସାର୍ଟଟା ଆଣିଥିଲି। ତ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ରେଡି? ଚલો ଚલો ଚલો, ରେଡି? ଆସ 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 ଆସ, ଲେଟ୍ ନାହିଁ। ଚલો ଚલો ଚલો। ମାଙ୍କ ପାଇଁ ନେଇଛ ଫୁଲ? ମନ୍ଦାର ଆଣିଲନି? ମନ୍ଦାର ଅଛି ତ? ଚલો ଚલો ଚલો, ଏଇ ଚલો, ବସ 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 ବସ। ବାପ ପୁଅ ଆଗରେ, ଆମେ ପଛରେ। ଚାଲ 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 ଚାଲ। ଆଉ ବାରି ଗେଣ୍ଡୁ ଆମର ତୋଳା ହେଉଛି ମାଙ୍କ ପାଇଁ ଯୋଉଠି ଯିବ ବୋଲି। ଭାଇଟା ଆମର ତୋଳୁଛି ବାରି ଗେଣ୍ଡୁ। ବାପରେ, ଜଙ୍ଗଲ ହେଇଗଲାଣି। ବାରି ଗେଣ୍ଡୁ ତୋଳା ହେଉଛି।
କ'ଣ ଚାଲିଲ? କେତେବେଳେ ଆସିବ?
ତମେ ବି ଆସ, ଚାଲ ଡାଇରେକ୍ଟ ମନ୍ଦିରରେ ଦେଖାହେବା।
କ'ଣ ହିରୋ? ଏ ମନ ଉଡୁଛି ଆଉ।
Bye bye.
Bye.
Copyright ପଡ଼ିଯିବ ମୋର। ଚାଲେ ନାଚେ। ଡ୍ରାଇଭର କେ ନାଚୁଛନ୍ତି ଦେଖନ୍ତୁ, ଷ୍ଟେରିଂ ଛାଡ଼ିକି। ଏ ବୋପାଲ, ଭାଣିଜି ଆହୁରି। ଏ ବୋପାଲ, ମାଇଁ, ତମେ ଟିକେ ନାଚ।
ଆମକୁ ଗୀତ ପସନ୍ଦ ନୁହଁ।
ପସନ୍ଦ ନୁହଁ ତମ, ଖାଲି ଭଜନ।
ଖାଲି ବାବା ମାଙ୍କ।
ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଆମେ ବାଟରେ ରହିଲୁ, ଜଳଖିଆ ଖାଇବୁ। କାରଣ ସକାଳୁ ଖାଲି ବ୍ରସ୍ କରି ଗାଧୋଇ ପାଧୋଇ ପଳେଇ ଯାଇଛୁ, ତ ଜଳଖିଆ ଟିକେ ଖାଇବୁ। ହଁ, ବଇଛି ବଇଛି। ବଢ଼ିଆ ଜଳଖିଆ। ଆଉ ଆସିଗଲା ମୋର ସିଙ୍ଗଡ଼ା, ସିଙ୍ଗଡ଼ା ଉପମା।
ଖାଇବୁ?
ଖାଇଦେବା। ମ୍ୟାଡ଼ାମ୍, ଆପଣ କ'ଣ ଖାଇବେ? ପୋଡ଼ ଖାଇବେ? ପୋଡ଼। ଆଉ ଖାଅ ପୋଡ଼। ତ ଆମେ ପିଲାମାନେ ଏଇଠି ବସି ପଡ଼ିଲୁ ଖାଇବା ପାଇଁ, ନାଇଁ କି? ବଢ଼ିଆ ଲାଗୁନି? ମାନେ ସାଧାରେ ଜଳଖିଆରେ ଏତେ ଟେଷ୍ଟ, ବିନା ପିଆଜ ରସୁଣ। କିଏ, ତୁ କ'ଣ ଖାଉଛୁ? ପୁରୀ। ଦି ଭାଇ ଭଉଣୀ ପୁରୀ, ପୁରୀ ସିଙ୍ଗଡ଼ା ତରକାରୀ। ମୋର ହେଉଛି ଉପମା, ଆଳୁଚପ, ସିଙ୍ଗଡ଼ା। ପୁଅ ଖାଇଲି, ରିଭ୍ୟୁ ଦେବାକୁ ଚାହୁଁଛି। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଲାଗିଲା ସତରେ। ମୁଁ ମାନେ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ହେଇପାରିବ ବୋଲି ମୁଁ ଭାବିନଥିଲି। ବଢ଼ିଆ ଲାଗିଲା ଏଥିରେ। କେଉଁ ଏରିଆ ଏଇଟା ଭାଇନା?
ସୁକ ସତ୍ୟବାଦୀ, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ସୁକ ସୁକ।
ଆଚ୍ଛା, ତ ଏ ଭାଇନା ଦୋକାନକୁ ଆସିବେ, ଥରେ ଥରେ ଖାଇବେ। ଆଉ ମିଛ କହୁଛି ସତ କହୁଛି ଜାଣିବେ, କିନ୍ତୁ ବହୁତ ହିଁ ବଢ଼ିଆ ଲାଗିଲା। ଏମିତି କରିଚାଲ, ଏମିତି ଆଗକୁ ମାଡ଼ି ଚାଲ, ହେଲା କି?
ଆଜ୍ଞା।
ହଁ, କେତେ ସୁନ୍ଦର ରୋଡ ପୁରା। ଖୋର୍ଦ୍ଧା ରୋଡ ଇଏ ସାରିକି ବାହାରି ପଡ଼ିଲେ ବୋଧେ, ନାଇଁ କି?
ଆଇଲେ ବା ଖୋର୍ଦ୍ଧା ବେଳକୁ।
ଖୋର୍ଦ୍ଧା ରୋଡ, ହଁ, ସେ ପାହାଡ଼ଟା ଦେଖି ଜଣା ପଡୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼। ସାମ୍ନାରେ ବି ପାହାଡ଼, ପୁରା ସୁନ୍ଦର ଲାଗୁଛି। ଭାଇ, ତୁ ଡେଲି ଦେଖୁଥିବୁ ଏମିତି ନା? ଗୋଟେ ପାହାଡ଼। ତ ସାଙ୍ଗମାନେ, ଆମେ ଆସୁଥିଲୁ, ଗାଈଟାକୁ କିଏ ଗୋଟେ ବାଡ଼େଇ ଦେଇଛି ଯେ ଆମେ ଆଗ ରହିଲୁ, ଆମ ପଛେ ପଛେ ଆଉ ଗୋଟେ ଗାଡ଼ି ରହିଲେ। ଆମେ ନେଇକି ଯାଇଛନ୍ତି ପାଣି ଦେବା ପାଇଁ। ବାଛୁରୀଟା ତ ପାଣି ଫାଣି ଦେଲେ କାଳେ ବଞ୍ଚିଯିବ। ପାଣି ନେଇକି ଯାଇଛି, ପାଣିଟା ଦେଲେ ବଞ୍ଚି ଯାଇପାରେ। ଛୋଟ ଛୁଆଟା ଲୋ। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ମୋର ରାସ୍ତାରେ ଅଲରେଡ଼ି ବାନ୍ତି ହେଇଗଲାଣି। ଫାଳେ ଲେମ୍ବୁ ଧରିକି ବଇଛି, ଶୁଙ୍ଘି ଶୁଙ୍ଘି ଯାଉଛି। କାରରେ ମୋର ଏଇ ପ୍ରୋବ୍ଲେମ୍, ବାନ୍ତି ପ୍ରୋବ୍ଲେମ୍। କିନ୍ତୁ ପହଞ୍ଚିବୁ ଆଉ ଅଳ୍ପ ବାଟ, 35 କିଲୋମିଟର ଖଣ୍ଡେ ଅଛି। ପହଞ୍ଚିଗଲେ କାମଟା କେମିତି ସାରିବୁ।
ସବୁ ଗାଈକି ବଞ୍ଚେଇଦିଅ, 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 ଯାହା ହଉ କିଛି ନ ହେଇପାରେ।
କହୁଛି, ଭୋଳା ବାବା, ଗାଈକୁ ବଞ୍ଚେଇ ଦିଅ। ଗାଈ, ଜୀବଜନ୍ତୁ ମୋ ଝିଅର ଭାରି ପ୍ରିୟ।
ଯିଏ ଧାର୍ମିକ ଲୋକ ସିଏ ରହିବେ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ମାନେ ମାଆଙ୍କ ପାଖକୁ ଯାଇନୁ, ଏଇଠୁ ଡଙ୍ଗାରେ ବସି ମାଆଙ୍କ ପାଖକୁ ଯିବୁ। ଫାଇନାଲି ପହଞ୍ଚି ଯାଇଛୁ। ଯାଉଛୁ ବର୍ତ୍ତମାନ, ମୁଁ ଟିକେଟଟା କାଟିଦିଏ ଡଙ୍ଗାରେ ଯିବା ପାଇଁ। ଚାଲ ଚାଲେ, ଗାଡ଼ି ପାର୍କିଂ କରିକି ଆସେ। ତ ଟିକେଟ କଟା ସରିଲା। ତ ବର୍ତ୍ତମାନ ଚାଲ ଚାଲ ବାବୁନା, ଚାଲ ବାବୁନା, ଚାଲ।
ଡାଲୁ ଚାଲେ, ମୁଁ ସବା ଲାଷ୍ଟକୁ ଯିବି। ହଁ, ନାଇଁ ଚଢ଼ିବି ମୁଁ, ଭାଉଜ ଚଢ଼ୁ ଆଗ। ପାଣି ସୁନ୍ଦର ସେ ସାଙ୍ଗମାନେ ଦେଖିପାରୁଥିବେ କି ଛଲ ପାଣି। ମାଙ୍କର ବରାଦ ଆଜି ଆସିଲେ, ଆମେ ଯାଉଛୁ। ଚାଲ ଚାଲ, ସେ ଚଢ଼େ।
ଲାଗିବ ଇଆଡ଼େ।
ଚାଲ, ଧୀରିକି ଯା, ମୋର ଗୋଟିଏ ବୋଲି, ନଅଟା ନାହିଁ, ଛଅଟା ନାହିଁ, ଧୀରିକି ଯା। ହଁ, ମୋ ପାଳି।
ମଜା ଲାଗୁଛି।
ମଜା ଲାଗୁଛି? ଏଇନେ ମଜା ଲାଗିନି, ଆଗକୁ ଲାଗିବ। ଚିଲିକା ଚାଲିଯିବା ମଲ୍ଲିକା ନା ମଲ୍ଲିକା ଚାଲିଯିବା ଚିଲିକା। ରିଲ୍ସ ବନେଇବ, ବନେଇବ। ମାଇଁ ପାଇଁ ବସୁନୁ। ହଁ, ମଜା ଲାଗୁଛି, ମଜା ଲାଗୁଛି। କ'ଣ ଡର ଲାଗୁଛି? ମା କାଳିଜାଇ କିଛି କରିବେନି ନାଣ୍ଡା। ଡର ଲାଗୁଛି, ଡର ଲାଗୁଛି। ମା କିଛି କରିବେନି। ବର୍ତ୍ତମାନ ଆମେ ଯାଉଛୁ ସାଙ୍ଗମାନେ, ମାଙ୍କ ପାଖେ ପହଞ୍ଚିକି ଭିଡ଼ିଓ ଅନ୍ କରିବା। ଆଉ ପାଣି ପୁରା ଛଲଛଲ ପାଣି, ପୁରା ଛଲଛଲ ପାଣି। ଯୋଡ଼ି ଯାଉନି ପଇସା, ଯୋଡ଼ି ଯାଉନି। ସ୍ୱାମୀ ସ୍ତ୍ରୀ ଜଣ ଯୋଡ଼ି ଯାଉନି ପଇସା। ଫୁଲ ଗଛ। ଆଉ ଜଣେ ଖାଲି ଫଟୋ ଉଠେଇ ଚାଲିଛି।
ଆଉ ତ କେଜାଣି, ମୁଁ ଜାଣିନି।
ବର୍ତ୍ତମାନ କରିକି ଆମେ ଯାଉଛୁ। ୟା କଥାଟା କରିକି ଦେଖୁଛୁ।
ବୁଝି ଦଉଛି ଏଇନେ। ହଁ, ବୁଝୁଛି।
ମାଲୋ ମା, ଜଗତଜନନୀ ମା।
ଆମର
ଏ ମୋ ଝିଅର ଏଇଠି ଯେହେତୁ ମାନେ ଇଏ ନାହାନ୍ତି, ମାନେ ବାରିକ ନାହାନ୍ତି, ଆଉ ପୁରା ନଣ୍ଡା ହେଇପାରିଲାନି, ଅଳ୍ପ ଟିକେ ଚୁଟି କାଟି ତାର ପଡ଼ିଗଲା। ସିଆଡ଼େ ଗଲେ ସେଲୁନ୍ ନଣ୍ଡା ହେବ। ମୋ ଝିଅକୁ ପୁରା ଭିତରକୁ ଡାକିକି ପୁରା ମାନେ ଯେହେତୁ ବ୍ରାହ୍ମଣ ଭାଇନା ଚିହ୍ନା, ଆମ ବ୍ଲଗ୍ ଦେଖୁଛନ୍ତି, ଭିତରକୁ ଡାକିକି ପୁରା ସ୍ପେଶାଲ ଝିଅକୁ ଟ୍ରିଟମେଣ୍ଟ କଲେ। ମାନେ ମା ବି ଖୁସି ହେଇକି ଫୁଲ ଝରେଇ ଦେଲା, ମାନେ ବହୁତ ଖୁସି ଲାଗିଲା ମା। ସେତିକି ମାଆଙ୍କ ଆଶୀର୍ବାଦ ଟିକେ ଦରକାର, ଆଉ କିଛି ନାହିଁ।
ଆମ ଉପରେ ଅଛି, ଆମେ ଡାକି ଡାକି ଆଇଛୁ।
ପାଦ ତାତି ଯାଉଛି ଖାଲି ପାଦ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ମାଙ୍କ ମନ୍ଦିରରେ। ଚାରିଆଡ଼େ ପାଣି ପାଣି, ମା ମଝିରେ ବସିଛନ୍ତି। ଦୀପ ବସେଇଦେଲୁ, ଦର୍ଶନ ବି ବହୁତ ସୁନ୍ଦର ସେ ହେଲା।
ବହୁତ ସୁନ୍ଦର ସେ ମାଙ୍କ ମାନେ ଦର୍ଶନ ଆମକୁ ଦେଲେ। ମା ବି ଫୁଲ ଖସେଇଲେ ମୁଣ୍ଡରୁ। ଆଉ ଏତେ ଶାନ୍ତି ଲାଗୁଛି ମନକୁ, ମନ ପୁରା ଖୁସି ହେଇଗଲା ମୋର। ମାନେ ମନେ ମନେ ଯାହା ଭାବୁଥିଲି, ମାନେ ସେଇଆ ମାଙ୍କର ଆଶୀର୍ବାଦ ପାଇଗଲୁ। ଏତେ ମନ ଖୁସି ହେଇଗଲା, ଆଉ କହିବାର ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ମାଙ୍କ ପୀଠରେ ଟିକେ ବସିଛୁ, ଭଲ ଲାଗୁଛି, ଶାନ୍ତି ଲାଗୁଛି। ସାଙ୍ଗମାନେ, ଏଠି ଯୋଉ ଟାଇପ୍ର ପାଣି ଚଲୁଛି, ମା ଯେମିତି ପଡ଼ିଯିବ। ଏନ୍ଜୟ କରୁଛନ୍ତି। ଆମେ ବି ବଢ଼ିଆ ଭୟ ଲାଗୁଛି। ତ ମାଙ୍କୁ ଛାଡ଼ିକି ଆମେ ଚାଲିଲୁ। ମାଙ୍କୁ ଛାଡ଼ି ହୁଳହୁଳି ପକାଅ। ମାଙ୍କୁ ଛାଡ଼ିକି ଆମେ ଚାଲିଲୁ। ମନ ବହୁତ ଦୁଃଖ ଲାଗୁଛି ସତରେ, ମାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ। ମାଙ୍କୁ ଛାଡ଼ିକି ଯାଉଛି। ଦେଖନ୍ତୁ ପରିବେଶ। ଦେ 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 ଦେ। ପକା ପକା ପକାଅ ପକାଅ, ପକଉନ। ଆରେ ପକଉନ, ହାତରେ ନେବେନି। ପକାଅ ପକାଅ, ପକେଇଦେବା ମାନେ ପକା। ଚଢ଼େଇ ମାନେ କେମିତି ଆସୁଛନ୍ତି ଖାଇବା ପାଇଁ। ଚଢ଼େଇ ମାନେ କହୁଛନ୍ତି କ'ଣ ତାଙ୍କୁ ଖାଇବାକୁ ଦେବେ ବୋଲି କଣ। ଆମେ ଚାଲିଲୁ ଦର୍ଶନ କରିକି। ଝିଅର ଚୁଟିଟା ନଣ୍ଡା ହବ, ତାପରେ ଆମେ ଟିକେ କ'ଣ ଖାଇବୁ, ତାପରେ ବାହାରିବୁ। ଆଉ ନାଣ୍ଡି ହୋଇ ଯାଇସ୍।
ତା ପାଇଁ କଣ ନେଇଯାଇଛନ୍ତି?
ନାଣ୍ଡି ହୋଇ ଯାଇସ୍। ଇସି କିଅଣ ଦେଖା ହୋଇସ୍ ଏ ଭଗବାନେ। ଆଉ ଏଇଟା ଆଉ ଚୁଟି ମୋର ଝିଅର କଟା ହବ ନାହିଁ, ବଢିଲା ଏଥରକ ନାଚିବ ଯେତେବେଳେ ଚୁଟି ରହିଯାଇଥିବ ନାଇଁ।
ଆଉ ଉଠିବନି ଯାହା ଲାଗୁଛି।
ଆଉ ଉଠିବ ନା? ଉଠିବ ଉଠିବ ଉଠିବ, ବ୍ୟସ୍ତ ନାହିଁ। ଶାଗ ଖାଇଦେଲେ ଉଠିବ, ରେଡି।
କିଛି ନାହିଁ ଟଙ୍କା।
ତ ସାଙ୍ଗମାନେ, ଏବେ ଆମେ ଆସିକି ରେଷ୍ଟୁରାଣ୍ଟରେ ୱେଟ୍ କରୁଛୁ ଖାଇବା ପାଇଁ। ଭୋକ ବହୁତ ଜୋରସେ ଲାଗିଲାଣି, ନାଇଁ କି ବାବା? ଆଉ ଏଇଠି ଖାଇବା ଆସିଲେ ଖାଇବା, ବର୍ତ୍ତମାନ ଖାଇବା ଆସିଯାଇଛି। ବିରିୟାନୀ। ବିରିୟାନୀ। ତ ମୋ ଝିଅ କହିଲା ଖାଇବ ବିରିୟାନୀ, ତ ତା ପାଇଁ ଆସିଯାଇଛି ବିରିୟାନୀ, ନାଇଁ କି? ଇସ୍, ଖାଇବା ଆରମ୍ଭ କରିଦେଲା। କେତେ ଭୋକ ମୋ ଧନକୁ, ନାଇଁ କି? ଭଲ ଲାଗୁଛି? ହଁ, ଖାଇବା ଆରମ୍ଭ କର। ଏଇ ଟେଷ୍ଟ କରି କହିଲେ କେମିତି ଲାଗୁଛି? ଟେଷ୍ଟ ଅଛି? ଖାଇଲି ସୁମେବା, ଟେଷ୍ଟ ଅଛି? ଭଲ ଅଛି। ତ ସାଙ୍ଗମାନେ, ଇଏ ହେଉଛି ଆମ ଖାଇବା ପଳେଇ ଆଇଲା। ରାଇସ୍, ଚିକେନ୍, ଡାଲି, ଶାଗ ବୋଧେ, ଶାଗ ବଡ଼ି। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ ସାଧା ତରକାରୀଟେ ଆଉ ଘାଣ୍ଟଟା କି କ'ଣଟା ଆଉ। ତ ଇଏ ହେଉଛି ଆମ ଖାଇବା। ଏଠି ମା ପୁଅ ବାବା ବସି ଖାଇଲେଣି। ଖାଇବା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଅଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଖାଇବା ପିଇବା ସାରିକି ଆମେ ସିଧା ଘର ଅଭିମୁଖେ ବାହାରି ସାରିଛୁ। ଆଉ ଆମ ଝିଅ ନାଣ୍ଡି ହେଇଯାଇଛି ଆଉ ଆମେ ଫୁଲି ଟାୟାର୍ଡ଼ ଅଛୁ। ଘରେ ଏଇଠି ରେଷ୍ଟ ନେବୁ। ଆଜି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଶା କରୁଛୁ ଆପଣମାନେ ଦେଖି ଏନ୍ଜୟ କରିବେ। ବାକି ଆମେ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।